Dear second year students, welcome to mathematics class. ଛୁଆମାନେ, ତୁମର 11ଟା କ୍ଲାସ୍ ହେଇଛି ଭେକ୍ଟରରେ। ଆଜି 12 ନମ୍ବର କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ତ 12 ନମ୍ବର କ୍ଲାସ୍ରେ ଆମେ ଗଲା କ୍ଲାସ୍ରେ ଯେଟା କରିଥିଲୁ, ସେଇଠୁ ଯେଉଁଠି ଛାଡ଼ିଥିଲି ସେଇଠୁ ମୁଁ ଯାଉଛି ଯେ ଏକ୍ସରସାଇଜ୍ କରୁଥିଲି ମୁଁ କେଉଁଟାରେ ନା ଡଟ୍ ପ୍ରଡ଼କ୍ଟ, ମାନେ 12B exercise 12B number 10ର 3I ଯାଇଥିଲା। ତ ଭିଡ଼ିଓ ଏବେ ମୁଁ ଦେଖୁଥିଲି, 10 ନମ୍ବର 3I ଯାଇ ଯାଇଛି। ତ ଆଜି ମୁଁ ବର୍ତ୍ତମାନ କରିବି 10 ନମ୍ବର IV। 10 number IV କେଉଁଟାରେ? ଡଟ୍ ପ୍ରଡ଼କ୍ଟ, ମାନେ 12B chapter, 12Bରେ 10 number ଆଇଭିଟା ମୁଁ ବର୍ତ୍ତମାନ କରୁଛି। ତ କଥା ହେଲା, ଯେତେବେଳେ ଆମେ ଡଟ୍ ପ୍ରଡ଼କ୍ଟ କରୁଛୁ, ଗୋଟିଏ କନସେପ୍ଟର ଆମେ କରୁଛୁ, ବାର ବାର ସେଟା ଦରକାର ପଡ଼ୁଛି। ଛୁଆ ସମସ୍ତେ ବୁଝିପାରୁଛ ସେ କଥାଟା? କେଉଁ କଥାଟା? ପରପେଣ୍ଡିକୁଲାର ପ୍ରମାଣ କର, ଅର୍ଥାତ୍ ଡଟ୍ ପ୍ରଡ଼କ୍ଟ ଜିରୋ ଦେଖା। ଆଉ ଯଦି ଡଟ୍ ପ୍ରଡ଼କ୍ଟ ଜିରୋ, ତା ମାନେ ସେଇ ଦୁଇ ଜଣ ପରସ୍ପରକୁ ପରପେଣ୍ଡିକୁଲାର। ଏଇ ଦୁଇଟା କନସେପ୍ଟ ଏ ଚାପ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବେ। ଦୁଇଟା ଭେକ୍ଟର ଡଟ୍ ପ୍ରଡ଼କ୍ଟ ଜିରୋ ହେଲେ ସେମାନେ ପରପେଣ୍ଡିକୁଲାର ପରସ୍ପରକୁ। ଯଦି ପରପେଣ୍ଡିକୁଲାର, ତାହେଲେ ଡଟ୍ ପ୍ରଡ଼କ୍ଟ ଜିରୋ। ପରପେଣ୍ଡିକୁଲାର ହେଲେ dot product zero, dot product zero ହେଲେ ପରପେଣ୍ଡିକୁଲାର, କାରଣ ଏ ବିଟା ଗୋଟେ ନଲ୍ ଭେକ୍ଟର ନୁହେଁ। ତେଣୁ ନିହାତି ଡଟ୍ ପ୍ରଡ଼କ୍ଟ ଜିରୋ ମାନେ ପରପେଣ୍ଡିକୁଲାର। ସେଇ କନସେପ୍ଟର ଅଙ୍କଗୁଡ଼ା ହେଉଛି। ତ ଆମେ ବର୍ତ୍ତମାନ 10 ନମ୍ବର 3I ଯାଇ କରିଥିଲେ ଏକ୍ସରସାଇଜ 12Bରେ। ତ ବର୍ତ୍ତମାନ ଆଇଭିଟା ଆମେ କରିବା। ଏକ୍ସରସାଇଜ 12B number 10 IV। କ'ଣ ଅଛି ଛୁଆ କ୍ୱେଶ୍ଚନଟା? The diagonal of a rhombus are intersect at right angle. ଆମେ ପ୍ରମାଣ କରି ଦେଖେଇବା, the diagonal of a rhombus are intersect at right angle. ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ ପ୍ରମାଣ କର ଭେକ୍ଟରରେ। ଏଇଟା ଆମେ ହାଇସ୍କୁଲରେ ବି ପଢ଼ିଛେ। ଯେତେ କ୍ୱେଶ୍ଚନ୍ ଆମେ କରୁଛୁ, ହାଇସ୍କୁଲରେ ଗୁଡ଼ାକ କରିଛେ, ଯେଉଁ ଏନାଲିଟିକାଲ ଫର୍ମରେ କରିଛେ, କୋଅର୍ଡିନେଟ୍ ଜିଓମେଟ୍ରିରେ କରିଛେ, ସେମ୍ କ୍ୱେଶ୍ଚନ୍ ଆମେ ଭେକ୍ଟରରେ କରୁଛୁ। ତ ଭେକ୍ଟର ମେଥଡ଼ରେ ମୁଁ ଭାବୁଛି ଆର ମେଥଡ଼ ଅପେକ୍ଷା ଆହୁରି ଟିକେ ଇଜି ଲାଗେ। ତେଣୁ ସମସ୍ତେ ବୁଝିଛ ଯେତିକି କରାହେଇଛି। ଏବେ ଏଇଟା ଆମେ ପ୍ରମାଣ କରିବା ଯେ ଗୋଟିଏ ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ 90 ଡିଗ୍ରୀ ବୋଲି ପ୍ରମାଣ କରିବା। କେମିତି ଜାଣିବା ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ? ଭେକ୍ଟର ପାଠରେ କେମିତି ଜାଣନ୍ତି ଦୁଇଟା ଲାଇନ୍ ବା ଦୁଇଟା ଭେକ୍ଟର ପରସ୍ପରକୁ 90 ଡିଗ୍ରୀ କେମିତି ଜାଣନ୍ତି ନା, ଯଦି ସେଇ ଦୁଇଟା ଭେକ୍ଟର ଡଟ୍ ପ୍ରଡ଼କ୍ଟ ଜିରୋ ହେବ। ଯଦି ଆମେ ପ୍ରମାଣ କରିକି ଦେଖେଇବା ଡାଇଗୋନାଲ ଦୁଇଟା ଭେକ୍ଟର, ଯେଉଁ ଡାଇଗୋନାଲ ଦୁଇଟା ତାର ଡଟ୍ ପ୍ରଡ଼କ୍ଟ ଯଦି ଜିରୋ ହେଲା, କେତେ ହେବ ଜଣା ନାହିଁ, ଯଦି ଜିରୋ ହେଇଗଲା, ତାହେଲେ ଆମେ କହିପାରିବା yes, these two diagonals are intersect at right angle. ତେଣୁ ଆଗେ ଆମେ ଗୋଟେ ରମ୍ବସର ଡାଇଗ୍ରାମଟା ବନେଇବା। ତ ରମ୍ବସଟେ ମୁଁ ବନେଇଦେଲି ଛୁଆମାନେ। ଏଇଟା ଗୋଟେ ରମ୍ବସ୍। ରମ୍ବସର ନାମ ଦେଇଦେବି ସପୋଜ ABCD। ଏଇଟା ଗୋଟେ ରମ୍ବସ୍। ରମ୍ବସ୍ ମାନେ ସମସ୍ତେ ଆମେ ଜାଣିଛେ, ବିପରୀତ ବାହୁ ସମାନ ଆଉ ସମାନ୍ତର, କିନ୍ତୁ ଚାରି ବାହୁର ଦୈର୍ଘ୍ୟଟା ସମାନ। ବୁଝି ହେଉଛି ନା ନାହିଁ? ତେଣୁ OABC is a rhombus. ଏଇଟା ଗୋଟେ ରମ୍ବସ୍। ତ ଆମେ ଏଠି ଦୁଇଟା ଡାଇଗୋନାଲ, ଗୋଟେ ହେଲା OB, ଗୋଟେ ହେଲା AC। ଏଇ ଦୁଇଟା diagonal are intersect at right angle. That means OB dot AC zero ମୁଁ ଦେଖେଇବି। ଯଦି ଦୁଇଟା ଡାଇଗୋନାଲର ଡଟ୍ ପ୍ରଡ଼କ୍ଟ ଜିରୋ ହେଲା, ତାହେଲେ କହିପାରିବା these two diagonals are intersect at right angle. ତେଣୁ ଆମେ ୟାର ଡଟ୍ ପ୍ରଡ଼କ୍ଟଟା ବାହାର କରିବା। କାହାର କାହାର? ଡାଇଗୋନାଲ ଦୁଇଟାର ଡଟ୍ ପ୍ରଡ଼କ୍ଟ। ଦେଖିବା ଜିରୋ ହେଉଛି କି ନାହିଁ ଦେଖିବା। ତ ଆଗେ ଡାଟା ଯାହା ଯାହା ଗିଭେନ୍ ଅଛି ଦେଖିଦେବା। Let OABC is a rhombus. ସବୁ ଅଙ୍କରେ ଯେମିତି ଲେଖୁଛି, ଏ ଅଙ୍କରେ ବି ସେଇଆ ଲେଖୁଛି। ସବୁବେଳେ ଡାଟାଟା ଆଗେ ଲେଖିବି। OABC is a rhombus where small a, small b, small c are position vector of capital A, capital B, capital C respectively. ତାପରେ O is origin. O is origin. ବର୍ତ୍ତମାନ ଏଇଟା ହେଲା ସ୍ମଲ୍ a, small b, ଏଇଟା ହେଲା ସ୍ମଲ୍ c। ଯେହେତୁ ରମ୍ବସ୍, ନିଶ୍ଚିତ ଭାବରେ OA ର ମାଗ୍ନିଚ୍ୟୁଡ ଯାହା, OC ର ମାଗ୍ନିଚ୍ୟୁଡ ସେଇଆ, କାରଣ ସବୁ ବାହୁର ଦୈର୍ଘ୍ୟ ସମାନ। ତେଣୁ ମୁଁ ଗୋଟେ OA ଆଉ OC ଦୁଇଟା ମାଗ୍ନିଚ୍ୟୁଡ ସମାନ ବୋଲି ଲେଖିଦେଲି। OA ର ଦୈର୍ଘ୍ୟ କେତେ?
ନା OA ମାନେ position vector of A minus position vector of 0, ତାର ମାଗ୍ନିଚ୍ୟୁଡ ମାନେ A ର ମାଗ୍ନିଚ୍ୟୁଡ। OC ମାନେ C vector ମାଗ୍ନିଚ୍ୟୁଡ। କେଇଠି ଗୋଟେ ଦରକାର ପଡ଼ିବ, ନହେଲେ କାହିଁକି ରମ୍ବସ୍ ଦେଇଥିଲା। ପୁଣି ରମ୍ବସ୍ ମାନେ ତାର ବିପରୀତ ବାହୁ ସମାନ ଆଉ ସମାନ୍ତର। ଏଗେନ୍ OA ଯାହା CB ସେଇଆ, ବିପରୀତ ବାହୁ ସମାନ ଆଉ ସମାନ୍ତର ମାନେ ଇକ୍ୱାଲ ଭେକ୍ଟର। OA ସମାନ CB। OA କେତେ ନା A vector, CB କେତେ ନା position vector of B minus position vector of C। ତାପରେ ଆମର ଟେକ୍ନିକ୍, ମାଇନସ୍ ରଖିବାନି। ମୁଁ ତମକୁ କହିଛି ଛୁଆ, ମାଇନସ୍ କେବେ ରଖିବାନି। ତାହେଲେ ଏଇଟା ଏପଟକୁ ଆଣ, ତାହେଲେ A plus C ସମାନ B vector. ଆରାମସେ ବୁଝି ହେଉଛି। ତେଣୁ A plus C ସମାନ B। ପ୍ରମାଣ କରିବା କ'ଣ ନା ଡାଇଗୋନାଲ ଦୁଇଟା ପରସ୍ପରକୁ 90 ଡିଗ୍ରୀ। ତ ଡାଇଗୋନାଲ କିଏ? ଗୋଟେ ହେଲା OB ହେଲା ଗୋଟେ ଡାଇଗୋନାଲ, ଆଉ ଗୋଟେ ଡାଇଗୋନାଲ କିଏ ନା AC ଗୋଟେ ଡାଇଗୋନାଲ। ତ OB ଆଉ AC ଦୁଇଟା ଡାଇଗୋନାଲ, ସେମାନେ intersect at right angle. That means ଆମକୁ ପ୍ରମାଣ କରିବାର ଅଛି OB ଆଉ AC ଭିତରେ ଡଟ୍ ପ୍ରଡକ୍ଟ ଜିରୋ। ତାହେଲେ ନା ଆମେ ସେଟା ବାହାର କରିବା। ନା OB dot AC କେତେ ହେବ ଜଣା ନାହିଁ, ଆମେ ବାହାର କରି କରି ଯିବା। ଯଦି ଜିରୋ ହେଲା ତାହେଲେ କହିପାରିବା ସେମାନେ ପରସ୍ପରକୁ 90 ଡିଗ୍ରୀ। ତ OB ମାନେ କେତେ ନା B vector, dot AC ମାନେ କେତେ ନା C minus A। OB ମାନେ ହେଲା B minus 0 ମାନେ B vector, AC ହେଲେ କେତେ ହେବ? C vector minus A vector। ବର୍ତ୍ତମାନ ଏଇ ଦୁଇଟାର ଡଟ୍ ପ୍ରଡକ୍ଟ ବାହାର କରିବା। B, ହଁ, ଏଇଠି ବର୍ତ୍ତମାନ ଛୁଆ ଲେଖିଦେବା, ଆଗରୁ ବାହାର କରିସାରିଛେ। ବିଟା କେତେ? C plus A। ଏଟା 2 ଲେଖିଦିଅ, ଏଇଟାକୁ 2 ଲେଖିଦିଅ। ବର୍ତ୍ତମାନ ଏଇ ବି ଭେକ୍ଟର ଜାଗାରେ ଆମେ ବସେଇ ଦେଇପାରିବା C plus A। B vector ଜାଗାରେ କେତେ ବସେଇ ଦେଇପାରିବା? C plus A dot C minus A ବସେଇ ଦେଇପାରିବା, C plus A dot C minus A। ତାପରେ ଆମେ ଜାଣିଛୁ ଭେକ୍ଟର ଫର୍ମୁଲା ରଖା ହେଇଛି, A plus B dot A minus B, A square minus B square। ତାହେଲେ ଏଇଟା ହେଇଯିବ C square minus A square। ତାପରେ ଏଇଟା କେଇଠୁ ଆସିଲା ନା ଇକ୍ୱେସନ୍ 1 2ରୁ ଆମର ଆସିଥିଲା। କ'ଣ ଆସିଥିଲା? ବି ଜାଗାରେ ସି ପ୍ଲସ୍ ଏ। ତାପରେ ଏଇଠି C square minus A square, C square ଥାଉ, ଏ ର ମୂଲ୍ୟ ଯାହା ସି ର ମୂଲ୍ୟ ସେଇଆ, ଇକ୍ୱେସନ୍ 1ରେ ଅଛି। ତେଣୁ ଏ ଜାଗାରେ ମୁଁ ଲେଖିଦେଇପାରିବି ସି ସ୍କୋୟାର। ତାହେଲେ ଏଇଟା କେଇଠୁ ଲେଖିଲି? ଫ୍ରମ୍ ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଅଛି। ତେଣୁ C square minus C square zero। କାହିଁ ଆଉ କିଛି ହେଲାନି? ଜିରୋ କାହିଁକି ହେଲା? ତାଙ୍କ ଡଟ୍ ପ୍ରଡକ୍ଟ ଜିରୋ ଏଇଥିପାଇଁ ହେଲା କି ଏମାନେ ଦୁଇ ଜଣ ପରପେଣ୍ଡିକୁଲାର, ନହେଲେ ଡଟ୍ ପ୍ରଡକ୍ଟ କାହିଁ ଜିରୋ ହେଲା? So OB is perpendicular to AC। OB AC ଟା ପରପେଣ୍ଡିକୁଲାର। ତେଣୁ OB ଆଉ AC ଯେଉଁ ଦୁଇଟା ଡାଇଗୋନାଲ, ସେମାନେ ପରସ୍ପର 90 ଡିଗ୍ରୀ। That is ଏଇଟାର hence the diagonal of a rhombus are intersect at right angle. Hence the diagonal of a rhombus are intersect at right angle. ତେଣୁ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଏଇ ହେଉଛି କଥା। ନୋଟ୍ ଡାଉନ୍ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ 10 ନମ୍ବର 8ଟା ବିଟ୍ ଅଛି, ପୁରା ପ୍ରାକ୍ଟିସ୍ କରି କରି ପାଣି କରିବ, କାଉନସିଲ୍ ପରୀକ୍ଷାର ଗୋଟେ ସୁନିଶ୍ଚିତ। 10 ନମ୍ବର ଭି। 10 ନମ୍ବର ଭିଟା କ'ଣ ଅଛି? An angle inscribed in a semicircle is a right angle. An angle inscribed in a semicircle is a right angle. ତୁମେ ପଢ଼ିଛ ଛୁଆମାନେ, ଏଇଟା ହାଇ ସ୍କୁଲରେ ବି ଏଇଟା କରିଛ ଯେ ଅର୍ଦ୍ଧବୃତ୍ତାନ୍ତ ଲିଖିତ କୋଣ 90 degree. An angle inscribed in a semicircle is a right angle. ଆମେ ଏଇଟା ପ୍ରମାଣ କରିକି ଦେଖିବା। ଏଟା ହେଉଛି V question. An angle inscribed in a semicircle is a right angle. A, ଏଟା ଧର B, ଏଟା ଧର C। ଆମେ ପ୍ରମାଣ କରିବା B କୋଣ 90 ଡିଗ୍ରୀ। ଏଇଟାକୁ ତୁମେ ହାଇସ୍କୁଲରେ କହୁଥିଲ, ଓଡ଼ିଆରେ କହୁଥିଲ, ପ୍ରମାଣ ବି କରିଥିଲ ଏଟାକୁ ହାଇସ୍କୁଲରେ। ଅର୍ଦ୍ଧବୃତ୍ତାନ୍ତ ଲିଖିତ କୋଣ 90 ଡିଗ୍ରୀ। କୌଣସି ଗୋଟେ ଅର୍ଦ୍ଧବୃତ୍ତ ଭିତରେ ଦୁଇଟା ଏଇ ଯୋଉ ଏ ରୁ ବି କୁ ସି ହଉ ବା ଏଠି ବି ହେଇକି ଏଠି ସି ହଉ ବା ଏଠି ବି ହେଇକି ଏଠି ସି ହଉ, ଯେଉଁଠି ହେଲେ ବି 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ଯେଉଁଠି ବି ଛୁଉଁ ସିଏ, ସେଇଟା କୁହନ୍ତି an angle inscribed in a semicircle is a right angle. ତେଣୁ ଡାଟା ଲେଖିଦେବା। ଏଥିରେ ଗୋଟେ ସେଣ୍ଟର ଥିବ, ଯେହେତୁ ଏଟା ଗୋଟେ ସାର୍କଲ, ସେମି ସାର୍କଲ, ତା ମାନେ ନିଶ୍ଚିତ ସେଣ୍ଟର ଅଛି। Let ABC is a semicircle. Semicircle. ଏଇ ସେଣ୍ଟରଟାର ନାମ ଦିଅ ଓ, ଅରିଜିନ, ଅରିଜିନ ବୋଲି ଦେଖ। Let center is origin. Center is origin. ବୁଝି ହେଉଛି? ଏଥିରେ ଗୋଟେ ଅଙ୍କନ ଅଛି ଛୁଆ, OB କୁ ଯୋଗ କରାଯାଉ। ଏଇ କ୍ୱେଶ୍ଚନଟାରେ ଗୋଟେ ଅଙ୍କନ ଅଛି, OB କୁ ଯୋଗ କରାଯାଉ। ଜଏନ୍ OB, OB କୁ ଯୋଗ ମାନେ ଯୋଗ କରିଦିଅ। ବର୍ତ୍ତମାନ ଆମେ ଜାଣିବା, ସପୋଜ ବି ର ପୋଜିସନ ଭେକ୍ଟର ସ୍ମଲ୍ ବି, ସି ର ପୋଜିସନ ଭେକ୍ଟର ସ୍ମଲ୍ ସି। ଛୁଆ, ଏଇଟା ଗୋଟିଏ ବୃତ୍ତ ବା ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କମ ବେଶୀ ହୁଏନି। ତେଣୁ OC ର ଦୈର୍ଘ୍ୟ ଯାହା, OB ର ଦୈର୍ଘ୍ୟ ସେଇଆ, OA ର ଦୈର୍ଘ୍ୟ ମଧ୍ୟ ସେଇଆ। ତେଣୁ OC ଯଦି ସି ଭେକ୍ଟର ହୁଏ, OA ଟା ମାଇନସ୍ ସି ଭେକ୍ଟର ହେବ, କାରଣ ନେଗେଟିଭ ଭେକ୍ଟର, ମାଇନସ୍ ସି ଭେକ୍ଟର। କାହିଁକି ମାଇନସ୍ ସି ଭେକ୍ଟର ହେବ ନା, OC ର ଦୈର୍ଘ୍ୟ ଯାହା, OA ର ଦୈର୍ଘ୍ୟ ସେଇଆ। ଏଟା OC C କୁ ଡିରେକ୍ସନ, ଏଟା OA A କୁ direction. That means opposite direction but same magnitude, radius ସମାନ, ତେଣୁ same magnitude. So OA and OC are two vector which is negative vector. That means magnitude ହେଉଛି ଜଣେ ଯଦି C position vector ହୁଏ, ଆଉ ଜଣେ ହେବ ମାଇନସ୍ C vector, ବା ଯଦି ଏଟାକୁ କହିବ ପ୍ଲସ୍ A vector, ଏଟା ମାଇନସ୍ A vector position ଭେକ୍ଟରଟା, କାରଣ ନେଗେଟିଭ ଭେକ୍ଟର ମାଇନସ୍ ହେବ। Let position vector of C is C but small c and position vector of A is minus C, because negative vector, negative vector ପାଇଁ ସେ ହେଲା minus C, and position vector of B is small b. ବୁଝି ହେଉଛି ନା ନାହିଁ? ଏବେ ଆମେ here OC ର ମାଗ୍ନିଚ୍ୟୁଡ ଯାହା, OB ର ମାଗ୍ନିଚ୍ୟୁଡ ସେଇଆ। ଏଟା ହେଉଛି କିଏ ନା ରେଡିୟସ୍। ରେଡିୟସ୍ ସବୁବେଳେ ସମାନ। OC ହେଲା C vector ମାଗ୍ନିଚ୍ୟୁଡ, OB ହେଲା B vector ମାଗ୍ନିଚ୍ୟୁଡ। ଏଇଟା ଗୋଟେ କେଇଠି କାମରେ ଲାଗିବ। ରେଡିୟସ୍ ସବୁବେଳେ ସମାନ। ବୁଝି ହେଉଛି ନା ନାହିଁ? ଆମେ ପ୍ରମାଣ କରିବା ABC କୋଣ 90 ଡିଗ୍ରୀ। ଭେକ୍ଟର ପାଠରେ କେମିତି ଜାଣିବା ଗୋଟେ କୋଣ 90 ଡିଗ୍ରୀ ନା, ଯଦି BA dot BC 0 ହେଲା, ତାମାନେ ନିଶ୍ଚୟ ସେମାନେ ପରସ୍ପରକୁ 90 ଡିଗ୍ରୀ। ଭେକ୍ଟର ପାଠରେ ଗୋଟେ କୋଣ 90 ଡିଗ୍ରୀ ଜାଣିବା ପାଇଁ ହେଲେ ସେଇଟା ଭେକ୍ଟରର ଯଦି ଡଟ୍ ପ୍ରଡକ୍ଟ 0, ତାହେଲେ ନିଶ୍ଚିତ ଭାବରେ ସେମାନେ ପରସ୍ପରକୁ 90 ଡିଗ୍ରୀ ବା ପରପେଣ୍ଡିକୁଲାର। ତେଣୁ ନା ଆମେ ବାହାର କରିବା BA dot BC। BA dot BC ଯଦି 0 ହେଲା, ତାହେଲେ ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ବି କୋଣ 90 ଡିଗ୍ରୀ। ଦେଖିବା BA dot BC 0 ହେଉଛି କି ନାହିଁ। BA ମାନେ position vector of A minus position vector of B. Position vector ଏଟା କେତେ ଅଛି? Minus C, minus position vector of B. Position vector of B ଟା କେତେ ନା B vector, dot BC ମାନେ position vector of C minus position vector of B. ତାହେଲେ ମାଇନସଟା common, C plus B dot C minus B। ତ ହେଇଗଲା କେତେ? Minus A plus B dot A minus B, A square minus B square। ତାହେଲେ C square minus B square is equal to minus of C square minus B GA C B C A। ତେଣୁ B ଜାଗାରେ ମୁଁ ବସେଇ ଦେଇପାରିବି, C ବସେଇ ଦେଇପାରିବି। ତାହେଲେ ଏଟା କେତେ ହେଇଗଲା? ଜିରୋ ହେଇଗଲା, ହଁ କି ନାହିଁ? କାରଣ B GA C C A equation ୱାନ୍ରେ already ଅଛି। ତେଣୁ ଯେହେତୁ ଜିରୋ ହେଲା, BA dot BC 0 ହେଲା, ଇମ୍ପ୍ଲାଇଜ୍ ବି କୋଣ is equal to 90 degree. Hence an ପୁରା କ୍ୱେଶ୍ଚନ ଲେଖିଦେବ, an angle inscribed in a semicircle is a right angle.
Hence an angle inscribed in a semicircle is a right. ତେଣୁ ଅର୍ଦ୍ଧବୃତ୍ତାନ୍ତର୍ଲିଖିତ କୋଣ ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ। ତେଣୁ ଭେକ୍ଟର ପାଠରେ ବରଂ ଇଜି ପ୍ରୋସେସ୍ ବାହାର କରିବା। ତ ଏଇ ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ତୁମେ ହାଇସ୍କୁଲରେ ବି କରିଛ, ଏନାଲିଟିକାଲ ଫର୍ମରେ କରିଛ, ଆମର କୋଅର୍ଡ଼ିନେଟ୍ ଜିଓମେଟ୍ରିରେ ବି କରିଛ, ସ୍ଥାନାଙ୍କ ଜ୍ୟାମିତିରେ ବି କରିଛ। ଏଇଟା ଗୋଟେ ଆମେ ଅଲଗା ପ୍ରୋସେସରେ କରୁଛୁ, ଭେକ୍ଟର ମେଥଡ଼ରେ ମଧ୍ୟ କରୁଛୁ। ପ୍ରୋବ୍ଲେମ୍ ସେମ୍। ତେଣୁ କେମିତି ହେଉଛି ଦେଖ। 10 ନମ୍ବର ଭିଆଇଟା ପଢ଼। 10 ନମ୍ବର ଭିଆଇ। ଆଚ୍ଛା, ପ୍ରୋଜେକ୍ସନ୍ ଫର୍ମୁଲା ଗଲା କ୍ଲାସ୍ରେ କରାହେଇଛି, ଗଲା କ୍ଲାସ୍ ନୁହେଁ, ତା ଆଗଟା ବୋଧେ ପ୍ରୋଜେକ୍ସନ୍ ଫର୍ମୁଲା କରାହେଇଛି। ଏ ସମାନ B cos C plus C cos B। ତ ଭିଆଇଟା ମୁଁ ଆଗରୁ ଛଡ଼ା କରିଦେଇଛି, ଭିଡ଼ିଓ 10ଟା ଦେଖିଦେବ, କ୍ଲାସ୍ ନମ୍ବର 10ଟା ଦେଖିଦେବ, ସେଥିରେ କରାହେଇଛି। ତେଣୁ 10 ନମ୍ବର ଭିଆଇଟା ମୁଁ କରୁନାହିଁ। 10 number V2I, 10 number V2I, 10 number V2Iଟା କ'ଣ କହିଛି? In a triangle AOB, O କୋଣ is equal to 90 degree। କୌଣସି ଗୋଟେ ଟ୍ରାଙ୍ଗେଲରେ, AOB ଟ୍ରାଙ୍ଗେଲରେ ଯେଉଁଟାକି ଓ କୋଣ 90 ଡିଗ୍ରୀ। ଆଉ କ'ଣ ଦେଇଛି? ଦେଇଛି P and Q are the point of trisection of AB, then prove that OP square plus OQ square ସମାନ 5 by 9 AB square। ବୁଝି ହେଉଛି ନା ନାହିଁ? କୌଣସି ଗୋଟିଏ ସମକୋଣୀ ତ୍ରିଭୁଜ V2I ଟା given AOB is a right angle triangle, ଏଟା ଗୋଟେ ସମକୋଣୀ ତ୍ରିଭୁଜ। PQ is the trisection of AB। PQ ଟା AB କୁ ସମାନ ତିନି ଭାଗରେ ବିଭକ୍ତ କରିଛି। PQ ଟା AB କୁ ସମାନ ତିନି ଭାଗରେ ବିଭକ୍ତ କରିଛି। ଟ୍ରାଇସେକ୍ସନ ମାନେ ସମାନ ତିନି ଭାଗ। PQ is the trisection of AB। PQ ଟା AB କୁ ଟ୍ରାଇସେକ୍ଟ ମାନେ ସମାନ ତିନି ଭାଗରେ ବିଭକ୍ତ କରିଛି। ଆମେ ପ୍ରମାଣ କରିବା OP square plus OQ square, ମାନେ OP ର ଦୈର୍ଘ୍ୟର ବର୍ଗ ପ୍ଲସ୍ OQ ର ଦୈର୍ଘ୍ୟର ବର୍ଗ ସମାନ 5 by 9 AB ର ଦୈର୍ଘ୍ୟର ବର୍ଗ। ଆଚ୍ଛା, ମତେ କୁହ, ବର୍ତ୍ତମାନ ଏଇଟାର position vector suppose small a, ଏଇଟାର position vector suppose small b। ବୁଝିହେଉଛି ଆରାମସେ? ଏଇ ପିଟା AB କୁ ସମାନ ତିନି ଭାଗରେ ବିଭକ୍ତ କରିଛି, ତା ମାନେ କ'ଣ? ଏଇଟା ଯଦି ଭାଗେ ପି ଏ ପି ଯଦି ଭାଗେ ହୁଏ, ପି ବିଟା ହବ ଦି ଭାଗ, ହଁ କି ନାହିଁ? ଏ ବି ଏ ପି ଯଦି ଗୋଟିଏ ଭାଗ, ପି ବି ହବ ଦୁଇ ଭାଗ। Here P divide, ଆଗେ ଲେଖିଦେବ କିଏ କ'ଣ, let position vector of A is small a and position vector of capital B is small b. A ର position vector small a vector, B ର position vector small b vector. Given P divide AB at 1:2. P ଟା AB କୁ 1:2 ରେ ଡିଭାଇଡ କରିଛି, କାରଣ PQ ଟା trisection, PQ is the trisection of AB। ସମାନ ତିନି ଭାଗ ମାନେ କ'ଣ? P ଟା ନିଶ୍ଚିତ ଏଇଟା ଯଦି ଭାଗେ, ଏଟା ହେଲା ଦୁଇ ଭାଗ। P divide AB at 1 2, internal division formula, position vector of P ଟା କେତେ ହେଇଯିବ? Position vector of P 1 into ଏପଟ ପ୍ଲସ୍ 2 into ସେପଟ by 1 plus 2।
ତା ମାନେ ପୋଜିସନ ଭେକ୍ଟର ପି ମାନେ OP। ତେଣୁ OP vector କେତେ ହେଇଗଲା ନା 1 by 3 B vector plus 2 by 3 A vector। ଏଇଟା ହେଲା OP vector. ତାହେଲେ OP ର ମାଗ୍ନିଚ୍ୟୁଡ କେତେ ହେବ? OP vector ର ମାଗ୍ନିଚ୍ୟୁଡ ହେବ, ଗୋଟେ ଭେକ୍ଟର is given, ତାର magnitude x square plus y square plus z square root over। That means B vector ପାଖରେ ଯିଏ ଅଛି ତାର ସ୍କୋୟାର ମାନେ 1 by 3। ପୁଣି B vector ଭିତରେ ନିଶ୍ଚିତ ଭାବରେ I cap, j cap, k cap present B vector ଭିତରେ। ତେଣୁ ତାର ଯେ ମାଗ୍ନିଚ୍ୟୁଡ, ସପୋଜ ଖାଲି ସ୍ମଲ୍ b, ତେଣୁ 1 by 3 ର 1 by 3 b ର square, x square plus y square, y square ମାନେ 2 by 3 into a ତାର ସ୍କୋୟାର ର ରୁଟ୍ ଓଭର ହେବା କଥା। କିନ୍ତୁ OP square question ଦେଇଛି, OP square, ତେଣୁ ଏଠି ମୁଁ ଯଦି ସ୍କୋୟାର କରିଦେବି ଆଉ ରୁଟ୍ ଓଭର ଦେବି ନାହିଁ। ତେଣୁ OP ସ୍କୋୟାରଟା କେତେ ହେଇଗଲା? B square by 9 plus 4 by 9 a square। ଏଇଟା ହେଲା କେତେ? OP vector ମାଗ୍ନିଚ୍ୟୁଡର ସ୍କୋୟାର। ଏଗେନ୍ ବାହାର କରିବି କିଏ ନା OQ vector ବାହାର କରିବି। Again Q divide AB at 2 is to 1। Q ଟା AB କୁ 2 is to 1 ରେ ଡିଭାଇଡ କରିଛି। So position vector of Q କେତେ ହେବ ନା 2 into ଏପଟ internal division formula plus 1 into ସେପଟ by 2 plus 1। ଏଇଟା ହେବ position vector of Q। Implies position vector of Q ମାନେ OQ, OQ vector ସମାନ 2 by 3 B vector plus 1 by 3 A vector। ତେଣୁ OQ ର ମାଗ୍ନିଚ୍ୟୁଡ କେତେ ହେବ ନା OQ ର ମାଗ୍ନିଚ୍ୟୁଡ ର square 2 by 3 into B ର square plus 1 by 3 into A ର ସ୍କୋୟାର। ତ ହେଇଯିବ କେତେ ନା OQ ର ମାଗ୍ନିଚ୍ୟୁଡ ର square, that is 4 by 9 b square plus 1 by 9 a square। ଏଇଟା କିଏ ନା ଇକ୍ୱେସନ 2। ଇକ୍ୱେସନ 1 ହେଲା OP square ର OP square, equation 2 ହେଲା OQ square। Question ମାଗିଛି, ପ୍ରମାଣ କରି ଦେଇଛି, OP square plus OQ square ସମାନ 5 by 9 AB square। ତେଣୁ AB ବି ଦରକାର, AB ଟା କାଢ଼ବା। Again AB vector ସମାନ position vector of B minus position vector of A। ତାହେଲେ AB vector magnitude ର ସ୍କୋୟାର ସମାନ B square plus A square, that is A square plus B square। ତ ବର୍ତ୍ତମାନ RHS ଅଛି କେତେ? RHS ଅଛି 5 by 9 AB square, 5 by 9 AB square। ତାହେଲେ 5 by 9 AB square ଟା କେତେ ନା A square plus B square। ଏଇଟା ହେଲା RHS। LHS କେତେ ଅଛି? LHS ଅଛି OP square plus OQ square। OP square ଟା କାଢ଼ି ରଖିଛେ ଇକ୍ୱେସନ 1 ରେ, B square by 9 plus 4a square by 9 plus OQ square ଟା କାଢ଼ି ରଖିଛେ ଇକ୍ୱେସନ 2 ରେ, 4b square by 9 plus a square by 9। ଲସାଗୁ ହେଉଛି 9 ଦେଲେ ହେଇଯିବ କେତେ? B square plus 4a square plus 4b square plus କେତେ? A square। ତ ସମସ୍ତେ ହେଇକିରି 5 b square, ଏଟା 5 a square। ତାହେଲେ 5 by 9 a square plus b square। ଏଇଠି ଦେଖ, ବର୍ତ୍ତମାନ LHS is equal to RHS। Here LHS equal to RHS. So OP square plus OQ square ସମାନ 5 by 9 AB square। ପ୍ରମାଣ ହେଇଗଲା। OP square plus OQ square is equal to 5 by 9 AB square। ଏଇ ହେଉଛି କଥା। ଆଉ ଆରାମସେ ବୁଝିପାରିବ, ବହୁତ ସହଜ, ଟେନସନ୍ ନେବାର କିଛି ନାହିଁ। ପ୍ରାକ୍ଟିସ୍ ଟିକେ କରିବ। ଆଗେ ବୁଝି ସାରିଲା ପରେ ବି ଏ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ କାଉନସିଲରେ ପଡ଼ୁଛି। ଏଇଟା 10 ନମ୍ବର, ଆଠଟା ଯାକ ବିଟ୍ କେହି କାହାକି କମ୍ ନୁହନ୍ତି, ସବୁଟା ଇମ୍ପୋର୍ଟାଣ୍ଟ। ବୁଝିବାରେ କିଛି କଷ୍ଟ ହେବନି। ଟିକେ ଲେନ୍ଦି ଅଙ୍କ ଗୁଡ଼ାକ, ପ୍ରୋବ୍ଲେମ୍ ଗୁଡ଼ା ମନେ ରହିବନି, ତେଣୁ ବାର ବାର ଟିକେ ପ୍ରାକ୍ଟିସ୍ କରିବ। ବୁଝିକି ପ୍ରାକ୍ଟିସ୍ କଲେ ବାର ବାର ମନେ ରହିବ।
ନେକ୍ସଟ ଆମେ କରିବା V3I। ଏଇଟା ଲାଷ୍ଟ କ୍ୱେଶ୍ଚେନ୍ ଦେଲେ କମ୍ପ୍ଲିଟ୍ ହେଇଯିବ। ଭେକ୍ଟରର dot product complete, 12B complete. Exercise ଖାତାରେ ପୁରା ବିଟ୍ ବାଇ ବିଟ୍ ସବୁ ଅଙ୍କ ଯେମିତି ଥିବ। V3I. Measure of the angle between two diagonal of a cube is cos inverse 1 by 3. ତ ଏଇ କ୍ୱେଶ୍ଚନର ମିନିଂ ଆଗେ ବୁଝିବା ଦରକାର। Measure of the angle between two diagonal of a cube is cos inverse 1 by 3. ଅର୍ଥାତ୍ କ୍ୟୁବ୍ ମାନେ ଗୋଟେ ସମଘନ, ତାକୁ ଲୁଡ଼ୁଗୁଟି ବୋଲି ଭାବ। ଗୋଟେ ଲୁଡ଼ୁଗୁଟିରେ ଦୁଇଟା ଡାଇଗୋନାଲ ଭିତରେ, ଦୁଇଟା ମେନ୍ ଡାଇଗୋନାଲ ଭିତରେ angle cos inverse 1 by 3 ବୋଲି ପ୍ରମାଣ କରିକି ଦେଖାଅ। ତ କେମିତି ଜାଣିବା ଗୋଟିଏ ଲୁଡ଼ୁଗୁଟିରେ ଦୁଇଟା ଡାଇଗୋନାଲ ଭିତରେ angle cos inverse 1 by 3? ତ ଭେକ୍ଟର ପାଠରେ ଏଙ୍ଗେଲ କେମିତି ଜଣାଯାଏ ନା cos theta ସମାନ A dot B by A vector magnitude into B vector magnitude. ତେଣୁ ଗୋଟେ ଏ ଭେକ୍ଟର କାଢ଼ିବା, ଗୋଟେ ବି ଭେକ୍ଟର କାଢ଼ିବା। ଏ ଭେକ୍ଟରଟା ସପୋଜ ଗୋଟେ ମେନ୍ ଡାଇଗୋନାଲ, ଆଉ ଗୋଟେ ବି ଭେକ୍ଟର ସପୋଜ ଗୋଟେ ଏନଦର ମେନ୍ ଡାଇଗୋନାଲ। ତେଣୁ ଡାଇଗୋନାଲ ଆଗେ ଜାଣିପାରିବା ଦରକାର ଗୋଟେ ଲୁଡ଼ୁଗୁଟିର ଡାଇଗୋନାଲ କିଏ। ତ ଭଲକି ଜାଣି ରଖ, ଗୋଟେ ଲୁଡ଼ୁଗୁଟି ଧରାଯାଉ ଗୋଟେ ସମଘନ, ସେଇଟା ସେ ସମଘନରେ କେତୋଟି ଡାଇଗୋନାଲ ଅଛି। ଗୋଟେ ଲୁଡ଼ୁଗୁଟିରେ ଛଅଟା ପାଖ ଅଛି। ଗୋଟେ ପାଖରେ ପୁଟ୍ ପଡ଼େ, ଗୋଟେ ପାଖରେ ଦୁଇ ପଡ଼େ, ଗୋଟେ ପାଖରେ ତିନି, ଗୋଟେ ପାଖରେ ଚାରି, ଗୋଟେ ପାଖରେ ପାଞ୍ଚ, ଗୋଟେ ପାଖରେ ଛଅ। ଛଅଟା ଯଦି ଫେସ୍, ସେଟା ଫେସ୍, ଛଅଟା ଫେସ୍। ଗୋଟେ ଲୁଡ଼ୁଗୁଟିରେ ଛଅଟା ଫେସ୍। ଛଅଟା ଫେସ୍ଟା ସବୁ ଫେସ୍ ଗୋଟେ ଗୋଟେ ବର୍ଗକ୍ଷେତ୍ର, ସବୁ ଫେସ୍ ଗୋଟେ ଗୋଟେ ସ୍କୋୟାର। ତେଣୁ ଗୋଟେ ଗୋଟେ ବର୍ଗକ୍ଷେତ୍ରରେ ଦୁଇ ଦୁଇଟା ଡାଇଗୋନାଲ ଥାଏ। ଗୋଟେ ବର୍ଗକ୍ଷେତ୍ରରେ କେତୋଟି ଡାଇଗୋନାଲ ଥାଏ ନା ଗୋଟେ ବର୍ଗକ୍ଷେତ୍ରରେ ଦୁଇଟି ଡାଇଗୋନାଲ ଥାଏ। ତେଣୁ ଗୋଟେ ଲୁଡ଼ୁଗୁଟିରେ ଛଅଟା ଫେସ୍ ଅଛି ମାନେ ଛଅଟା ବର୍ଗକ୍ଷେତ୍ର ଅଛି। ପ୍ରତ୍ୟେକ ଫେସ୍ରେ ଦୁଇ ଦୁଇଟା ଡାଇଗୋନାଲ ହେଲେ ଛଅ ଦୁଇନେ 12ଟା ଡାଇଗୋନାଲ। ଅର୍ଥାତ୍ ଗୋଟେ ଲୁଡ଼ୁଗୁଟିରେ ଟୋଟାଲ ଫେସ୍ ଡାଇଗୋନାଲ 12ଟା। ଅର୍ଥାତ୍ ଗୋଟେ ଲୁଡ଼ୁଗୁଟିରେ ଟୋଟାଲ ଫେସ୍ ଡାଇଗୋନାଲ ହେଲା 12ଟା। ତାପରେ ହେଲା ମେନ୍ ଡାଇଗୋନାଲ। ମେନ୍ ଡାଇଗୋନାଲ କିଏ? ଏଇଟା ଧରାଯାଉ ଏଇ ଘରଟା ଗୋଟେ ଲୁଡ଼ୁଗୁଟି। ଏଇ ଘରର ଏଇ ଶୀର୍ଷବିନ୍ଦୁର ଉପରଟା ଟୋଟାଲ ଗୋଟେ ଲୁଡ଼ୁଗୁଟିର ଆଠଟା ଭର୍ଟିସେସ୍ ଅଛି, ଆଠଟା ଶୀର୍ଷବିନ୍ଦୁ ଅଛି। ଚାରିଟା ଶୀର୍ଷବିନ୍ଦୁ ମାଟିକି ଲାଗିଥିବ, ବାକି ଚାରିଟା ଶୀର୍ଷବିନ୍ଦୁ, ଚାରିଟା ଭର୍ଟିସେସ୍ ଉପରକୁ ଥିବ। ଚାରିଟା ଭର୍ଟିସେସ୍ ଗୋଟେ ପ୍ଲେନ୍କୁ ଲାଗିଥିବ, ବାକି ଚାରିଟା ଭର୍ଟିସେସ୍ ଉପରକୁ ଥିବ। ସେଇ ଗୋଟେ ଉପର ଭର୍ଟିସେସ୍ରୁ ଯିବା, ମାନେ ଘରର ଉପର କୋଣରୁ ଯିବା, ଉପର କୋଣରୁ ଯିବା, ସେପଟ ତଳକୁ, ଆର ପଟର ତଳକୁ ଯିବା, ପୁଣି ଆର ପଟର ଉପରୁ ଏପଟ ତଳକୁ ଆସିବା। ଏଟା ହେଲା ଦୁଇଟା ଡାଇଗୋନାଲ, ମେନ୍ ଡାଇଗୋନାଲ। ପୁଣି ଘରର ଏପଟ ଉପର କୋଣରୁ ସେପଟ ତଳ କୋଣକୁ ଯିବା, ତଳ କୋଣକୁ ଯେଟା ମାଟିକି ଲାଗିଛି, ପୁଣି ତାର ଉପରୁ ଏପଟ ଯେଟା ମାଟିକି ଲାଗିଛି କୋଣକୁ, ଏ ଦୁଇଟା, ଦୁଇ ଦୁଇ ଚାରିଟା ଡାଇଗୋନାଲ। ଚାରିଟା ମେନ୍ ଡାଇଗୋନାଲ, 12ଟା ଫେସ୍ ଡାଇଗୋନାଲ, ଟୋଟାଲ 16ଟା ଡାଇଗୋନାଲ। ଗୋଟେ ଲୁଡ଼ୁ ଗୁଟିରେ ଟୋଟାଲ ଡାଇଗୋନାଲ ସଂଖ୍ୟା 16। ତ ସେ 16ଟା ଡାଇଗୋନାଲ ଭିତରେ, ଗୋଟେ ଲୁଡ଼ୁ ଗୁଟିର 16ଟା ଡାଇଗୋନାଲ ଭିତରେ ଚାରିଟା ହେଉଛି ମେନ୍ ଡାଇଗୋନାଲ, 12ଟା ହେଉଛି ଫେସ୍ ଡାଇଗୋନାଲ। କିଛି ନ କହିଛି ମାନେ ସେଟାକୁ ମେନ୍ ଡାଇଗୋନାଲ ବୁଝିବ, ନହେଲେ ଯଦି ଫେସ୍ ଡାଇଗୋନାଲ ବୋଲି ସେ ଡିକ୍ଲେୟାର କରିବ। ତେଣୁ ଗୋଟେ ଲୁଡ଼ୁ ଗୁଟିର ଦୁଇଟା ମେନ୍ ଡାଇଗୋନାଲ ଭିତରେ ଆଙ୍ଗେଲ ହେଉଛି cos inverse 1 by 3 ପ୍ରମାଣ କରିବା। ତେଣୁ ବର୍ତ୍ତମାନ ଗୋଟେ ମୋତେ ଲୁଡ଼ୁ ଗୁଟି ଚିତ୍ର କରିବା ପାଇଁ ପଡ଼ିବ। ତ ଲୁଡ଼ୁ ଗୁଟି ଗୋଟେ ମୁଁ ଚିତ୍ର କରୁଛି, ଦେଖ ବର୍ତ୍ତମାନ। ଏଇଟା ହେଲା ଗୋଟେ ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍, ଏଇଟା ହେଲା ଜେଡ୍ ଏକ୍ସିସ୍। ଏକ୍ସ ଏକ୍ସିସ୍, ଏଟା ୱାଇ ଏକ୍ସିସ୍, ଏଟା ହେଲା ଜେଡ୍ ଏକ୍ସିସ୍। ଏଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିବ। ଲୁଡ଼ୁ ଗୁଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତେଣୁ ଏଟା ଗୋଟେ 3Dର ଚିତ୍ରଟା ଗୋଟେ ହ୍ୱାଇଟ୍ ବୋର୍ଡ଼ ଉପରେ, ଗୋଟେ ପ୍ଲେନ୍ ଉପରେ କରିହେବନି। ତେଣୁ ଗୋଟେ ଜଷ୍ଟ ଇମାଜିନ୍ କର ଯେ ଏଟା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ, ଜେଡ୍ ଏକ୍ସିସ୍ ହେଉଛି ମାର୍କରଟା, ତାର ଉଚ୍ଚତା। ତେଣୁ ଗୋଟେ ଲୁଡ଼ୁ ଗୁଟି ଗୋଟେ ସମଘନ, ତାର ତିନିଟା ଜିନିଷ ଅଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତେଣୁ ଗୋଟେ ଲୁଡ଼ୁ ଗୁଟିର ମୁଁ ଚିତ୍ର କରୁଛି, ଦେଖ। ଏଇ ଲୁଡ଼ୁ ଗୁଟିରେ ଏଇଟା ଗୋଟେ ଲୁଡ଼ୁ ଗୁଟି। ଏଇ ଲୁଡ଼ୁ ଗୁଟିରେ ଏଇଟା ଗୋଟେ ହେଉଛି କ୍ୟୁବ୍। ଏଇଟା suppose origin O A B C।
ଏଇ ଓ ଏ ବି ସି ଚାରିଟା ଭର୍ଟିସେସ୍ ଯେଉଁଟାକି ମାଟିକି ଲାଗିଛି, ସେଟା ଜାଣିପାରିବା ଦରକାର। ମାଟିକି ଲାଗିଛି ନ ଜାଣିପାରିଲେ ଅଙ୍କ କରିହେବନି। କୌଣସି ଚାରିଟା ଶୀର୍ଷବିନ୍ଦୁ ମାଟିକି ଲାଗିଥିବ, ବାକି ଚାରିଟା ଶୀର୍ଷବିନ୍ଦୁ ନିହାତି ଉପରକୁ ଥିବ ନା। ଆଠଟା ଯାକ, ଆଠଟା ଶୀର୍ଷବିନ୍ଦୁ ଗୋଟେ ଲୁଡ଼ୁ ଗୋଟିରେ ଚାରିଟା ମାଟିକି ଲାଗିଛି ଓ ଏ ବି ସି, ବାକି ଚାରିଟା ଉପରକୁ ଅଛି। ସେ ଚାରିଟା କିଏ କିଏ? ଯେଟା ଉପରକୁ ଅଛି ପି କ୍ୟୁ ଆର୍ ଏସ୍, ଧରାଯାଉ ଏଟା ଏସ୍ ଏଇଟା। ତେଣୁ ମାଟିକି ଲାଗିଛି ଓ ଏ ବି ସି ଆଉ ଉପରକୁ ଅଛି ଭର୍ଟିସେସ୍ ପି କ୍ୟୁ ଆର୍ ଏସ୍। ଏଇଟାରେ ଯେହେତୁ ଲୁଡ଼ୁ ଗୁଟି ଏର ଭର୍ଟିସେସଟା ଏଟା ଏକ୍ସ ଏକ୍ସିସ୍ ଉପରେ ଅଛି, ତେଣୁ ତାର ହେଇଥିବ ଏ ଜିରୋ ଜିରୋ। ଏର କୋଅର୍ଡିନେଟଟା କେତେ ହେଇଥିବ? ଏକ୍ସ ଏକ୍ସିସ୍ ଉପରେ ୱାଇ ର ମୂଲ୍ୟ ଜିରୋ, ଜେଡ୍ ର ମୂଲ୍ୟ ଜିରୋ, ତେଣୁ କ'ଣ ହେଇଥିବ? ଏ ଜିରୋ ଜିରୋ। ଯଦି ମୁଁ ପଚାରିବି ସି ର କୋଅର୍ଡିନେଟ୍ କେତେ, ସିଟା ୱାଇ ଏକ୍ସିସ୍ ଉପରେ ଅଛି। ୱାଇ ଏକ୍ସିସ୍ ଉପରେ ମାନେ ପ୍ରଥମଟା ଆଉ ଶେଷଟା ଜିରୋ, ମାନେ ଏକ୍ସ ଜିରୋ ଜେଡ୍ ଜିରୋ। ୱାଇଟା କେତେ ହେବ? ଯେହେତୁ ସମଘନ, ସବୁ ବାହୁର ଦୈର୍ଘ୍ୟ ସମାନ, ତେଣୁ ମଝିଟା ସେଇ ଏ ହେବ। ମଝିଟା ସେ କେତେ ହେବ? ସେଇ ଏ ହେବ। ଅର୍ଥାତ୍ ସି ର କୋଅର୍ଡିନେଟ୍ ହେବ ଜିରୋ ଏ ଜିରୋ। ସି ର କୋଅର୍ଡିନେଟ୍ ଜିରୋ ଏ ଜିରୋ, ଜିରୋ ବି ଜିରୋ ହେବନି। ଯଦି ଆୟତ ଘନ ହେଇଥାନ୍ତା ତାହେଲେ ଏଇଟା ମୁଁ ଲେଖିଥାନ୍ତି ଜିରୋ ବି ଜିରୋ। ଏଇଟା ଗୋଟେ ସମଘନ, ସବୁ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏଟା ଯଦି ଏ ଜିରୋ ଜିରୋ, ସେଟା ହେବ ଜିରୋ ଏ ଜିରୋ। ସେମିତି ଯଦି ମୁଁ କ୍ୟୁ ପଚାରିବି, କ୍ୟୁଟା ଜେଡ୍ ଏକ୍ସିସ୍ରେ ଅଛି, ସେଟା ହେବ ଜିରୋ ଜିରୋ ଏ। ଯେହେତୁ ଜେଡ୍ ଏକ୍ସିସ୍, ଜେଡ୍ ଏକ୍ସିସ୍ ଉପରେ ଏକ୍ସ ୱାଇର ମୂଲ୍ୟ ଜିରୋ, ଜେଡ୍ର ମୂଲ୍ୟ ହେଲା ଏ। କାହିଁକି ସବୁ ଏ ହେଉଛି ନା ଏଇଥିପାଇଁ ନା ଏଟା ଗୋଟେ ସମଘନ। ଆୟତ ଘନ ହେଇଥିଲେ ଲେଖିଥାନ୍ତି ଜିରୋ ଜିରୋ ସି ଲେଖିଥାନ୍ତି। ତ ବର୍ତ୍ତମାନ ମୋତେ ଯଦି ପଚରାଯାଏ ବି ର କୋଅର୍ଡିନେଟ୍ କେତେ, ବିଟା ମାଟିକି ଲାଗିଛି, ମାଟିକି ଲାଗିଛି ପୁଣି ଏକ୍ସ ୱାଇ ଉପରେ ଅଛି। ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଭିତରେ ଯିଏ ଅଛି ସେଟା X Y plane. X Y plane ଉପରେ ଜେଡ୍ ର ମୂଲ୍ୟ ଜିରୋ, ତେଣୁ ଏକ୍ସ ୱାଇ ପ୍ଲେନ୍ ଉପରେ ଜେଡ୍ ର ମୂଲ୍ୟ ଜିରୋ ମାନେ ଏ ଏ ଜିରୋ, ଅର୍ଥାତ୍ ଜେଡ୍ ର ମୂଲ୍ୟ ଜିରୋ। ସେମିତି ଯଦି ମୋତେ ପି ପଚରାଯିବ, ପିଟା ହେଉଛି ୱାଇ ଜେଡ୍ ପ୍ଲେନ୍ ଉପରେ ଅଛି। ୱାଇ ଜେଡ୍ ପ୍ଲେନ୍ ଉପରେ ଅଛି ମାନେ ଏକ୍ସ ର ମୂଲ୍ୟ ଜିରୋ, ଏକ୍ସ ର ମୂଲ୍ୟ ଜିରୋ ଏ ଏ। ସେମିତି ଯଦି ପଚରାଯିବ ଆର୍ ର କୋଅର୍ଡିନେଟ୍ କେତେ, ଆର୍ ର କୋଅର୍ଡିନେଟ୍ ହେବ ଜେଡ୍ ଏକ୍ସ ପ୍ଲେନ୍ ଉପରେ ଅଛି, ଜେଡ୍ ଏକ୍ସ ପ୍ଲେନ୍ ଉପରେ ଅଛି ମାନେ ସିଏ ହେବ କେତେ? ଜେଡ୍ ଏକ୍ସ ମାନେ କେବଳ ୱାଇ କୁ, ୱାଇ ଜିରୋ, ଏ ଜିରୋ ଏ। ସବୁ ଭର୍ଟିସେସ୍ ହେଇଗଲା ନା। ଆଉ ଗୋଟେ ଅରିଜିନ୍, ଅରିଜିନ୍ ହେଲା ଜିରୋ ଜିରୋ ଜିରୋ। ଆଉ ଏସ୍ ର କୋଅର୍ଡିନେଟ୍, ଏସ୍ ର କୋଅର୍ଡିନେଟ୍ ଛୁଆ କେତେ ହେବ ଚିନ୍ତା କରିକି ଦେଖ। ତଳ ପାଖ ହେଉଛି ଏ ଏ ଜିରୋ, ସେଇଠୁ ଉପରକୁ ଉଚ୍ଚତା ଉଠିଛି, ତାହେଲେ ଏ ଏ ଏ, ଏଟା ହେବ ଏ ଏ ଏ। ତଳ ପାଖ ହେଲା ଏ ଏ ଜିରୋ, ତେଣୁ ତାର ଉଚ୍ଚତା ଅଛି, ତେଣୁ ହେଇଯିବ ଏ ଏ ଏ। ବର୍ତ୍ତମାନ ମେନ୍ ଡାଇଗୋନାଲ କିଏ ଚିହ୍ନା ଶିଖିବା ଦରକାର। ମାଟିକି ଲାଗିଛି ଓ ଏ ବି ସି, ତେଣୁ ମାଟିକି ଲାଗିଥିବା ଜିନିଷ ଓ, ଉପରକୁ ଉଠିଥିବା ଜିନିଷ ଏସ୍, ତେଣୁ ଓ ଏସ୍ ଗୋଟେ ମେନ୍ ଡାଇଗୋନାଲ। ଚିତ୍ରରେ ଜଣାପଡ଼ୁଛି ଛୋଟିଆ, କିନ୍ତୁ ସବୁଠୁ ବଡ଼ ଡାଇଗୋନାଲ ଏଇଟା ଓ ଏସ୍। ମେନ୍ ଡାଇଗୋନାଲ ଗୁଡ଼ାକ ଚାରିଟା ବଡ଼, ମାନେ ଲମ୍ବା ବେଶୀ ଫେସ୍ ଡାଇଗୋନାଲ ଅପେକ୍ଷା। ତେଣୁ ଓ ଏସ୍ ଗୋଟେ ମେନ୍ ଡାଇଗୋନାଲ। ତାପରେ ଏସ୍ ର ତଳ ପାଖ ବି, ଓ ର ଉପର ପାଖ କ୍ୟୁ, ତେଣୁ କ୍ୟୁ ବି ଗୋଟେ ଏନଦର ମେନ୍ ଡାଇଗୋନାଲ। ଗୋଟେ ମେନ୍ ଡାଇଗୋନାଲ କ୍ୟୁ ବି, ଗୋଟେ ମେନ୍ ଡାଇଗୋନାଲ ଓ ଏସ୍। ସେମିତି ଏପଟରୁ ବି କରିହେବ। ଆମର ଦୁଇଟା ଦରକାର ଛୁଆ, ଦୁଇଟା ଜାଣିଲେ ତ ଅଙ୍କ ହେବ, ଆଉ କାହିଁକି ଏତେ ଦରକାର। ତେଣୁ ଲେଖିଦେବ ଏଠି here O A B C P Q R S E A cube. ଏଟା ଗୋଟେ କ୍ୟୁବ୍ ମାନେ ଗୋଟେ ଲୁଡ଼ୁ ଗୁଟି, ଯେଉଁଟାରେ କି where OS and QB are two main diagonal, are two main diagonal. କେମିତି ହେଲା ଯଦି ବୁଝି ନ ହେଉଛି ଆଉ ଥରେ ଦେଖ। ଓ ଏ ବି ସି ମାଟିକି ଲାଗିଛି, ଅର୍ଥାତ୍ ଓଟା ମାଟିକି ଲାଗିଛି, ପି କ୍ୟୁ ଆର୍ ଏସ୍ ହେଲା ଉପର ପାଖ, ତେଣୁ ଗୋଟେ ହେଲା ଓ ଏସ୍ ହେଲା ମେନ୍ ଡାଇଗୋନାଲ, ବା ଜଣେ କହିପାରେ ଓ ପି ମେନ୍ ଡାଇଗୋନାଲ, ବା ଜଣେ କହିପାରେ ଓ ଆର୍ ମେନ୍ ଡାଇଗୋନାଲ। ଏଟା ସବୁ ମେନ୍ ଡାଇଗୋନାଲ। ତାପରେ ଓ ଏସ୍ ଯଦି ମେନ୍ ଡାଇଗୋନାଲ, ଆଉ ଗୋଟେ ମେନ୍ ଡାଇଗୋନାଲ କିଏ ନା ଏସ୍ ର ତଳ ପାଖ ହେଲା ବି, ଓ ର ଉପର ପାଖ ହେଲା କ୍ୟୁ, ତେଣୁ କ୍ୟୁ ବି ହେଲା ଏନଦର ମେନ୍ ଡାଇଗୋନାଲ। ବୁଝିପାରିବା ଦରକାର। ତେଣୁ ଓ ଏସ୍ ଆଉ କ୍ୟୁ ବି ହେଲା ଦୁଇଟା ମେନ୍ ଡାଇଗୋନାଲ। ତାଙ୍କରି ଭିତରେ ଏଙ୍ଗେଲ ଧରାଯାଉ theta. Let angle between OS and QB is theta.
ତାଙ୍କ ଭିତରେ ଆଙ୍ଗେଲ ଧରାଯାଉ ଥିଟା। ତ ମୋତେ ବାହାର କରିବାର ଅଛି cos theta। Cos theta 1/3 ହେବ। ତ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କେମିତି ବାହାରେ ନା, ଯଦି ଏ ଗୋଟେ ବି ଗୋଟେ ଦୁଇଟା ଭେକ୍ଟର, ତାଙ୍କ ଭିତରେ ଯଦି ଆଙ୍ଗେଲ ଥିଟା, ତାହେଲେ cos theta ସମାନ A dot B by A vector magnitude into B vector magnitude। ତାପରେ ଲେଖିଦେବ ଏଇଠି ବର୍ତ୍ତମାନ ଓଟା ହେଲା origin। Here O is origin. O ଗଲା, ତାପରେ S ର କୋଅର୍ଡିନେଟ A A A, S ର କୋଅର୍ଡିନେଟ ହେଉଛି A A A, comma Q ର କୋଅର୍ଡିନେଟ ହେଲା, Q ର କୋଅର୍ଡିନେଟ 0 0 A। ତାପରେ B ର କୋଅର୍ଡିନେଟ ହେଲା A A 0। ସବୁର କୋଅର୍ଡିନେଟ କେତେ ଟିକେ ଲେଖିଦେବ। ଯେହେତୁ ହେଉଛି ଏଟା ଗୋଟେ ସମଘନ, ତେଣୁ ଏମିତି କୋଅର୍ଡିନେଟ ରହିବ ନା। OS vector ସମାନ A I cap plus A j cap plus A k cap minus 0, ମାନେ ଅରିଜିନ୍ ଛାଡ଼। ତେଣୁ OS ଭେକ୍ଟରଟା ଏତିକି। ତାପରେ QB vector। QB vector ମାନେ position vector of B minus position vector of Q। ମନେ ରଖିଥିବ, OS vector ମାନେ position vector of S, S ର position vector AI AJ K minus O, O ମାନେ ଅରିଜିନ୍, ମାନେ ମାଇନସ୍ 0। ମାଇନସ୍ 0 ଲେଖିନି, ଡାଇରେକ୍ଟ ସେଟା ଲେଖା ହେଇକି ରହିଲା। QB ଭେକ୍ଟରଟା ପୋଜିସନ ଭେକ୍ଟର ଅଫ B କେତେ? AI AJ 0, AI AJ ତାପରେ 0 ଛାଡ଼, minus position vector of Q କେତେ? ପୋଜିସନ ଭେକ୍ଟର ଅଫ Q ହେଲା କେବଳ A K K, ଏତିକି। ତାହେଲେ ଏଇଟା ହେଲା QB vector, ଏଇଟା ହେଲା OS vector. ତାଙ୍କ ଭିତରେ ଆଙ୍ଗେଲ ହେଉଛି କିଏ? ତାଙ୍କ ଭିତରେ ଆଙ୍ଗେଲ ହେଉଛି ଥିଟା। ତାହେଲେ ନା cos theta ସମାନ OS, ଦୁଇଟା ଭେକ୍ଟର ଆଙ୍ଗେଲ cos theta ସମାନ A dot B by A vector magnitude into B vector magnitude, ଏତିକି। ତେଣୁ OS dot QB, OS dot QB ଆମର ଜାଣିଛେ, ଭେକ୍ଟର ପ୍ରଡକ୍ଟ ଡଟ୍ ପ୍ରଡକ୍ଟ ହେଲା A1 B1 plus A2 B2 plus A3 B3। A1 B1 ମାନେ A square, A2 B2 ମାନେ A square, A3 B3 ମାନେ minus A square by OS ର ମାଗ୍ନିଚ୍ୟୁଡ। OS ର ମାଗ୍ନିଚ୍ୟୁଡ କେତେ? A square plus a square plus a square root over। ସମସ୍ତେ ବୁଝିପାରୁଛ? OS ର magnitude a square plus a square plus a square root over। ତାପରେ QB ର ମାଗ୍ନିଚ୍ୟୁଡ, QB ର magnitude a square plus a square plus a square root over। ତାହେଲେ କେତେ ହେଇଗଲା ଛୁଆମାନେ? ତାହେଲେ ଇମ୍ପ୍ଲାଇଜ cos theta ସମାନ a square a square cancel, ଖାଲି ରହିଲା a square by 3 a square root over into 3 a square root over। ଅର୍ଥାତ୍ cos theta is equal to a square by 3 a square, that is a square a square cancel, କେବଳ 1 by 3। ତାହେଲେ theta କେତେ ନା cos inverse 1 by 3। ତ ପ୍ରମାଣ ହେଇଗଲା। ଅତଏବ the angle between two diagonal of a rhombus, of a cube is cos inverse 1 by 3. The angle between two diagonal of a cube is cos inverse 1 by 3. ପ୍ରମାଣ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବାର ବାର ଏଇ କ୍ୱେଶ୍ଚେନ୍ଟା ପଢ଼ିକି ଆସୁଛୁ। ଯେତେ ବି କ୍ୱେଶ୍ଚେନ୍ ଅଛି 12B ଚାପ୍ଟରରେ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଇଟା। ତେଣୁ କେମିତି କଲି, କେମିତି ଲେଖିଛି, ଆଗେ ଲେଖିନିଅ ଏବଂ ଧାଡ଼ି ବାଇ ଧାଡ଼ି ପଢ଼, ନିଶ୍ଚୟ ବୁଝିପାରିବ। ସେମିତି କିଛି ବଡ଼ କଥା ନୁହେଁ। ଦୁଇଟା ମେନ୍ ଡାଇଗୋନାଲ ଭିତରେ ଆଙ୍ଗେଲ ପଚାରିଥିଲା, କେମିତି ବାହାର କଲି? ଭେକ୍ଟର ପାର୍ଟରେ ଏଙ୍ଗେଲ ମାନେ cos theta ସମାନ A dot B by A vector magnitude into B vector magnitude। ସେଇ କନସେପ୍ଟ ହିଁ ବାହାରିଛି। ନୋଟ୍ ଡାଉନ୍ କରିକି ଲେଖିଦେବ। ଏଇ କ୍ୱେଶ୍ଚନ୍ ଦେଖ, ଏଇଟାରୁ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ କହୁଛି, ଯେଟାକି ବହିର ନାହିଁ କିନ୍ତୁ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଏଇ ସେମ୍ କ୍ୱେଶ୍ଚନ୍, ଏଇ କ୍ୟୁବ୍, ଏଇ ଲୁଡ଼ୁ ଗୁଟିର ସେ ଯଦି ମାଗିଥିବ find the angle between a main diagonal, ମାନେ ଗୋଟେ ଡାଇଗୋନାଲ ୱିଥ୍ ଫେସ୍ ଡାଇଗୋନାଲ। ଯଦି କହିଥିବ ଗୋଟେ ଫେସ୍ ଡାଇଗୋନାଲ ଆଉ ଗୋଟେ ମେନ୍ ଡାଇଗୋନାଲ ଭିତରେ ଆଙ୍ଗେଲ କେତେ, ଏ ସେମ୍ କ୍ୱେଶ୍ଚନ୍ କେମିତି କାଢ଼ୁଛି ଦେଖ। ଏଟା ତ ନୋଟ୍ ଡାଉନ୍ କରିଦେବ, ଲେଖିନେବ। ଏଟା କିନ୍ତୁ ବହିର ନାହିଁ। ଯଦି ମାଗିଲା, କଥା, angle between main diagonal and face diagonal is theta ସେ। ଧରାଯାଉ ମେନ୍ ଡାଇଗୋନାଲ ଆଉ ଫେସ୍ ଡାଇଗୋନାଲ ଭିତରେ ଆଙ୍ଗେଲଟା ହେଉଛି ଥିଟା। ସେ ମାଗିଛି cos theta କେତେ। ତ ଆଗେ ମେନ୍ ଡାଇଗୋନାଲ ଗୋଟେ ସପୋଜ OS, OS ଟା ଗୋଟେ ମେନ୍ ଡାଇଗୋନାଲ ଲେଖିଦବ। Here OS is main diagonal, main diagonal. ତାପରେ ଫେସ୍ ଡାଇଗୋନାଲ ମାନେ O ଟା ତଳ ପାଖ, O ଟା କିଏ? ତଳ ପାଖ। ସେଇ ତଳ ପାଖ ଆଉ ଗୋଟେ ତଳ ପାଖ କିଏ? O ସହିତ B ହେଇପାରେ, O ସହିତ P ହେଇପାରେ ନା O P ଟା ମେନ୍ ଡାଇଗୋନାଲ ହେଇଯିବ, ତାହେଲେ ଉପର ପଟ ଅଛି। ତାହେଲେ O ସହିତ କିଏ ହବ? O ସହିତ B, OS ଆଉ OB। O ବି ତଳ ପାଖ, B ବି ତଳ ପାଖ, S ଟା କିନ୍ତୁ ଉପର ପାଖ। ତେଣୁ OS ଆଉ OB, OS ଆଉ କୋଉଟା ରହିବ? OB। ବୁଝିପାରୁଛ ନା ଛୁଆ? OS ଆଉ OB, OS is main diagonal and OB is face diagonal. ବା ଜଣେ କହିପାରେ OR AQ, OR AQ ଭିତରେ, ବା ଜଣେ କହିପାରେ OP CQ ଭିତରେ, ବା ଜଣେ କହିପାରେ RB AS ଭିତରେ, ବା ଜଣେ କହିପାରେ SC BP ଭିତରେ। ସେଟା ଫେସ୍ ଡାଇଗୋନାଲ ଭିତରେ ଆଙ୍ଗେଲ। ଭୁଲ କହିଥିଲି ଛୁଆ, ଆଉ ଥରେ। ମେନ୍ ଡାଇଗୋନାଲ ଆଉ ଫେସ୍ ଡାଇଗୋନାଲ। ମେନ୍ ଡାଇଗୋନାଲ ହେଲା କିଏ? OS। Face diagonal କିଏ? OB ହେଇପାରେ, OB ହେଇପାରେନି, OB। ଯଦି କହିଥିବ face diagonal with face diagonal angle, ସେତେବେଳେ OR ଆଗେଟା କହିସାରେ। OS main diagonal, OB ହେଲା ଫେସ୍ ଡାଇଗୋନାଲ। ତାହେଲେ ବର୍ତ୍ତମାନ ତାଙ୍କ ଭିତରେ ଆଙ୍ଗେଲ ହେଉଛି ଥିଟା। ତାହେଲେ cos theta ସମାନ OS dot OB by OS ର ମାଗ୍ନିଚ୍ୟୁଡ ଇଣ୍ଟୁ OB ର ମାଗ୍ନିଚ୍ୟୁଡ, OS ର ମାଗ୍ନିଚ୍ୟୁଡ ଇଣ୍ଟୁ OB ର ମାଗ୍ନିଚ୍ୟୁଡ। OS କେତେ? OS ହେଉଛି A I cap plus A j cap plus A k cap dot OB କେତେ? OB, B କାହିଁ? OB ମାନେ A I cap plus A j cap by OS ର ମାଗ୍ନିଚ୍ୟୁଡ ମାନେ a square plus a square plus a square root over, ଏଟାର magnitude a square plus a square root over, a dot a, a square, a dot a, a square, a dot 0 ଛାଡ଼ ଏତିକି, by 3 a square root over 2 a square root over। ତାହେଲେ 2 a square by 3 ଦୁନେ 6, root 6, root 6 a square root over a, a square root over a। ତାହେଲେ a square ଏଟା କଟିଗଲା, 2 by root 6, 2 by root 6। ତାହେଲେ ଏଟା ଯଦି ମୁଁ ରୁଟ୍ 2 ଗୋଟେ ଉପରେ ତଳେ ଗୁଣିଦେବି, root 2 by root 6 ହେବ, 2 by root 6। ତାହେଲେ ଥିଟା cos theta, ତାହେଲେ ଥିଟା କେତେ? Cos inverse 2 by root 6। ଏଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍। ଯଦି ମାଗିଥିବ find the angle between face diagonal and main diagonal, answer ହେବ cos inverse 2 by root 6। Answer ହେବ cos inverse 2 by root 6। ସେ ସେମ୍ କ୍ୱେଶ୍ଚନ୍ ମାଗିଥିବ find the angle between face diagonal with face diagonal, ମାନେ OR ଆଉ AQ ଭିତରେ, ବା OP ଆଉ CQ ଭିତରେ, ବା CS ଆଉ PB ଭିତରେ, ବା RB ଆଉ SA ଭିତରେ। ଏଟା ବି ଗୋଟେ question. Another question, find angle between face diagonal with face diagonal, face diagonal with face diagonal। ଇଏ ବି ଗୋଟେ ଜୋରଦାର କ୍ୱେଶ୍ଚନ୍। ତ ଏଟା ନିଜେ କରିବ, OR ବାହାର କରିଦେବ। OR ତ ଭେକ୍ଟର ଦେଇ ଦେଇଛି AI cap plus A cap। QA ବାହାର କରିଦେବ, QA ହେଲା AI cap ତାପରେ ମାଇନସ୍ AK cap, ତାଙ୍କ ଭିତରେ ଡଟ୍, ଉପରଟା ହେଉଛି ଡଟ୍, ତଳ ଦିଟା ମାଗ୍ନିଚ୍ୟୁଡ ଦେଲେ ଥିଟା ବାହାରି ପଡ଼ିବ। ତ ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଗୁଡ଼ାକ ବହିରେ ନଥିଲେ ସୁଦ୍ଧା ବି ଏ ଡାଇଗୋନାଲ ଯିଏ ବୁଝିଛି, ଏ ସରି, ଏ ଡାଇଗ୍ରାମ ଯିଏ ବୁଝିଛି, ୱିଥ୍ ସବୁଟାର ଭର୍ଟିସେସ୍ ଯିଏ ଲେଖିପାରୁଛି, ଦେଲେ ସେ ନିଶ୍ଚିତ ଭାବରେ ଯେଉଁ ଦୁଇଟା ଭିତରେ ଆଙ୍ଗେଲ ମାଗିଲେ ବି କରିପାରିବ।
ମେନ୍ ଡାଇଗୋନାଲ ମେନ୍ ଡାଇଗୋନାଲ ଭିତରେ ହେଲେ ବି ହେବ, main diagonal with face diagonal ହେଲେ ବି ହେବ, face diagonal with face diagonal ହେଲେ ବି ହେବ। ଆଉ ଯଦି ଏଇଟା କ୍ୟୁବ୍ ନ ରହିକି ଯଦି ରହିଲା ହେଉଛି ଆମର ଗୋଟେ ଆୟତ ଘନ ରହିଲା, ତାହେଲେ ବି ଆଙ୍ଗେଲ ବାହାର କରିହେବ। ସେଟା ଆମର କୋର୍ଡ଼ିନେଟ୍ ଜିଓମେଟ୍ରିରେ ଅଛି, ଭେକ୍ଟରରେ ବି କରିହେବ ସେଟା। ତ ସେଟା ଦେଖିବା, ନହେଲେ ଆଉ କେତେବେଳେ କରିବା। କିନ୍ତୁ ଆଜିକା ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ୍ରସ୍ ପ୍ରଡ଼କ୍ଟ, ମାନେ ଭେକ୍ଟର ପ୍ରଡ଼କ୍ଟ, ଯେଉଁଟାକି ଲାଷ୍ଟ ଚାପ୍ଟର। ତୁମ ସିଲାବସ୍ରେ ଲାଷ୍ଟ ଚାପ୍ଟର ହେଉଛି କ୍ରସ୍ ପ୍ରଡ଼କ୍ଟ। ଏ ବର୍ଷ 12D ନାହିଁ, 12Cଟା ଲାଷ୍ଟ। ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରେଇବା, ତାର ଥିଓରି ପ୍ଲସ୍ ଫର୍ମୁଲା। ଆଉ ତାପରେ ଆଉ ଗୋଟିଏ କ୍ଲାସ୍ ଲାଗିବ, ଯେଉଁଟାକି ତାର ଏକ୍ସରସାଇଜ୍। ତେଣୁ ତୁମର ହୋମ୍ ଟାସ୍କ 12A, 12B ସମସ୍ତ ଏକ୍ଜାମ୍ପଲ୍ ଏବଂ ସମସ୍ତ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ବିଟ୍ ବାଇ ବିଟ୍ ଯେମିତି ଖାତାରେ କମ୍ପ୍ଲିଟ୍ ହେଇକି ଥିବ ଏବଂ ବୁଝିଥିବ। ଛୋଟ ଚାପ୍ଟର, ଆଉ ଗୋଟିଏ ସହଜ ଚାପ୍ଟର ଅଛି, ଟୋଟାଲ୍ 14-15 ମାର୍କ। ତେଣୁ ଆରାମସେ କରିପାରିବ। ତ ନିଜେ ପ୍ରାକ୍ଟିସ୍ କରିବ ଏବଂ ସବୁ ଅଙ୍କ ଗୁଡ଼ା ଖାତାରେ କରିଦେଇଥିବ। ଆଜିକା ପାଇଁ ଏତିକି ଥାଉ। Next class, bye bye.